ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ୟୁନିଭର୍ସ ବର୍ତ୍ତମାନ ସିଚୁଏସନରେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ମେସେଜ୍, କ'ଣ ଗାଇଡ଼ାନ୍ସ ରହିଛି, ଯାହା ଆପଣଙ୍କୁ ବର୍ତ୍ତମାନ ସିଚୁଏସନରେ ଜାଣିବା ଆବଶ୍ୟକ ଅଛି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ କଲେକ୍ଟିଭ୍ ରିଡ଼ିଂ। ତ ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜକୁ ଆପଣ ନିଅନ୍ତୁ ଆଉ ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉନି, ସେଇ ମେସେଜକୁ ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ ଫାର୍ଷ୍ଟ କାର୍ଡ଼ ଅଛି Ten of Swords, King of Swords ଆଉ ଫୋର୍ ଅଫ୍ ସୋର୍ଡସ୍। ମୁଁ କାର୍ଡ଼କୁ କ୍ଲାରିଫାଇ କରିବାକୁ ଚାହିଁବି। ଏଇଠି ଟେନ୍ ଅଫ୍ ସୋର୍ଡସ୍ କ'ଣ ପାଇଁ ଆସିଛି? Two of Cups, okay. King of Swords କ'ଣ ପାଇଁ ଆସିଛି? Three of Wands. Four of Swords କ'ଣ ପାଇଁ ଆସିଛି? Page of Cups, okay. ତ ମୋତେ ଲାଗୁଛି ବର୍ତ୍ତମାନ ଆପଣଙ୍କ ଲାଇଫ୍ରେ ଗୋଟେ ରିଲେସନ୍କୁ ନେଇ କିମ୍ବା କୌଣସି ଏକ ଫ୍ରେଣ୍ଡସିପ୍କୁ ନେଇ ଆପଣ ୱରିଡ୍ ଅଛନ୍ତି, ଆପଣ ଚିନ୍ତାରେ ଅଛନ୍ତି କିମ୍ବା ଆପଣଙ୍କ ସେଇ ପର୍ସନ୍ ଠାରୁ ଆପଣ ଡିଷ୍ଟାନ୍ସରେ ଅଛନ୍ତି। ଆପଣଙ୍କ ଫ୍ରେଣ୍ଡସିପ୍ ଖରାପ ହେଇଯାଇଛି, ନହେଲେ ତ ଆପଣଙ୍କର କୌଣସି ଏକ ରିଲେସନ୍ ଖରାପ ହେଇଯାଇଛି। କିଛି ଜଣଙ୍କ ପାଇଁ ଲଭ୍ ଲାଇଫ୍ ଏଇଟା ମେସେଜ୍ ଅଛି, ଆପଣଙ୍କ ପାର୍ଟନରଙ୍କ ଠାରୁ ଆପଣ ଡିଷ୍ଟାନ୍ସ ହେଇଯାଇଛନ୍ତି। ତ ସେଇ ଜିନିଷକୁ ନେଇ ଆପଣ ବହୁତ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଲାଇଫ୍ରେ ବହୁତ କିଛି ଏମିତି ସିଚୁଏସନ୍ ହେଇଯାଇଛି ଯାହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ତ ଆପଣ ନିଜକୁ କେଉଁଠି ନା କେଉଁଠି ଆଇସୋଲେଟ୍ କରିକି ରଖିଛନ୍ତି। ଆପଣ ବେଶୀ କଥାବାର୍ତ୍ତା କରୁନାହାନ୍ତି କାହା ସହିତ କିମ୍ବା ବାହାରକୁ ବେଶୀ କୁଆଡ଼େ ବୁଲିବାକୁ ଯାଉନାହାନ୍ତି, କାହା ସହିତ ମିଳାମିଶା କରିବାକୁ ପସନ୍ଦ କରୁନାହାନ୍ତି। କିଛି ଜଣଙ୍କ ପାଇଁ ମୋତେ ଏଇଠି ଏଇ ମେସେଜ୍ ମଧ୍ୟ ମିଳୁଛି, ଆପଣଙ୍କର ହାର୍ଟ ବ୍ରୋକେନ୍ ହେଇଛି, ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି କିମ୍ବା ଆପଣଙ୍କୁ ଲାଗୁଛି ଆପଣଙ୍କ ପାର୍ଟନର୍ ଆପଣଙ୍କ ସହିତ ଭୁଲ କରିଛନ୍ତି କିମ୍ବା କୌଣସି ଏକ ଫ୍ରେଣ୍ଡସିପ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁଠି ଆପଣଙ୍କର କୌଣସି ଭୁଲ ନାହିଁ, ହେଲେ ମଧ୍ୟ ସିଚୁଏସନ୍ ଏମିତି ହେଇଛି, କ୍ରିଏଟ୍ ହେଇଛି ଏମିତି ଯେ ସେଇଠି ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣଙ୍କର ଯେକୌଣସି ରିଲେସନ୍, ସେଇ ପର୍ସନ୍ଟି ଆପଣଙ୍କୁ ଭୁଲ ଭାବୁଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ହର୍ଟ ହେଇଛି, ଆପଣ ବହୁତ ପେନ୍ରେ ଅଛନ୍ତି। ଆପଣ ସେ ଫ୍ରେଣ୍ଡସିପ୍କୁ କିମ୍ବା ସେ ରିଲେସନ୍କୁ ଆପଣ ଡିଷ୍ଟାନ୍ସ ହେବାକୁ ଚାହୁଁନଥିଲେ କିମ୍ବା ସେ ରିଲେସନ୍ଟି ଖରାପ ହଉ ଏମିତି ଆପଣ କେବେ ବି ଚାହୁଁନାହାନ୍ତି। କିନ୍ତୁ ଆପଣଙ୍କ ପାଖରେ ବର୍ତ୍ତମାନ ଏଇନା କିଛି ଅପସନ୍ ନାହିଁ, ଯେଉଁଥିପାଇଁ କି ଆପଣ ଡିଷ୍ଟାନ୍ସରେ ଅଛନ୍ତି ଆଉ ଆପଣ କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ଆପଣ ନିଜ ପ୍ରୋବ୍ଲେମକୁ କାହା ସହିତ ସେୟାର କରୁନାହାନ୍ତି। ଇମୋସନାଲ୍ ଲେଭେଲରେ ଆପଣ ବହୁତ ହର୍ଟ ହେଇଛନ୍ତି, ଇମୋସନାଲି ବହୁତ ପେନ୍ରେ ଅଛନ୍ତି। ତ ଆପଣଙ୍କୁ କୁହାଯାଉଛି, ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସିଚୁଏସନ୍ରେ ଆପଣଙ୍କୁ ନିଜକୁ ଆଇସୋଲେଟ୍ କରି, ମାନେ ନିଜକୁ ଏକୁଟିଆରେ ନ ରଖି ଆପଣଙ୍କୁ ନିଜ ପାଇଁ ଷ୍ଟାଣ୍ଡ ନେବା ଆବଶ୍ୟକ ଅଛି। ଆପଣଙ୍କୁ କିଛି ଆକ୍ସନ୍ ନେବା ଆବଶ୍ୟକ ଅଛି, କିଛି ଡିସିଜନ୍ ନେବା ଆବଶ୍ୟକ ଅଛି। ଆଉ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କିମ୍ବା ଯାହା ବି ପ୍ରୋବ୍ଲେମ୍ ହେଇଛି ଆପଣଙ୍କ ଫ୍ରେଣ୍ଡସିପ୍ରେ କିମ୍ବା ରିଲେସନ୍ରେ, କିଛି ଜଣଙ୍କ ପାଇଁ ଏଇଟା ଫ୍ୟାମିଲି ରିଲେଟିଭ୍ ହେଇପାରନ୍ତି, କିନ୍ତୁ ଅଧିକାଂଶରେ ଏଇଟା ଲଭ୍ ରିଲେସନ୍ ଆଉ ଫ୍ରେଣ୍ଡସିପ୍ର ମେସେଜ୍ ଅଛି। ତ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କୁ କମ୍ୟୁନିକେଟ୍ କରି ଏ ସିଚୁଏସନ୍କୁ ସଲ୍ଭ କରିବା ଦରକାର ଅଛି। ଯାହା ବି ପ୍ରୋବ୍ଲେମ୍ ହେଇଛି, ଫାର୍ଷ୍ଟ ତାକୁ ପୁଣି ଥରେ କମ୍ୟୁନିକେଟ୍ କରନ୍ତୁ ସେଇ ପର୍ସନଙ୍କ ସହିତ, କେଉଁଠି ପ୍ରୋବ୍ଲେମ୍ ରହିଲା, କ'ଣ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କ'ଣ ପାଇଁ ଡିଷ୍ଟାନ୍ସଟି ଆସିଛି। ମୋତେ ଏଇଠି ଦେଖାଯାଉଛି ଯେ ଆପଣ ବହୁତ ଇମୋସନାଲ୍ ପର୍ସନ୍, ବହୁତ ସେନ୍ସିଟିଭ୍ ପର୍ସନ୍। ଆପଣ ଛୋଟ ଛୋଟ କଥାରେ ମଧ୍ୟ ଯଦି ଆପଣଙ୍କର ନିଜ ଲୋକ କେହି ରାଗି କିଛି କହିଦେବେ, ତାହେଲେ ଆପଣ ଜଲ୍ଦି ସେଇଟାକୁ ଇମୋସନାଲ୍ ହେଇଯାଆନ୍ତି, ଜଲ୍ଦି ଆପଣଙ୍କୁ ଖରାପ ଲାଗିଯାଏ। ଯେତେବେଳେ ଆପଣଙ୍କର ନିଜ ଲୋକ କିମ୍ବା ଆପଣଙ୍କ ଲାଇଫ୍ରେ ଯିଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେମିତି ଯଦି ଜଣେ ବ୍ୟକ୍ତି ଆସି ଆପଣଙ୍କୁ କିଛି କହିଦେବେ ରାଗିକି, ତେବେ ଆପଣଙ୍କୁ ବହୁତ ସେଇଟା କଷ୍ଟ ଲାଗେ। ତ ଲୋକମାନେ ଏଇଟାକୁ ବୁଝିପାରନ୍ତି ନାହିଁ। ଆପଣ ସେମାନଙ୍କୁ ଏମିତି ଲାଗେ ଯେ ଆପଣ ଛୋଟ ଛୋଟ କଥା ଧରି ବସନ୍ତି କିମ୍ବା ଆପଣ ଛୋଟ ଛୋଟ କଥାରେ ରାଗିଯାଆନ୍ତି। ବଟ୍ ଏଠି ଆକ୍ଚୁଆଲିରେ ଆପଣ ବହୁତ ସେନ୍ସିଟିଭ୍, ଆପଣ ବହୁତ ଇମୋସନାଲ୍। ଆଉ ମୋତେ ଏଇଟା ମଧ୍ୟ ଦେଖାଯାଉଛି ଯେ ଆପଣଙ୍କ ଲାଇଫ୍ରେ ଇମୋସନାଲି ଲେଭେଲରେ ଆପଣଙ୍କୁ ସପୋର୍ଟ କରିବା ଲୋକ ବେଶୀ କେହି ନାହାନ୍ତି। ଆଉ ଯଦି ବି ଅଛନ୍ତି, ତେବେ ସେମାନଙ୍କ ସହିତ ହିଁ ଆପଣଙ୍କର ଡିଷ୍ଟାନ୍ସ ବର୍ତ୍ତମାନ ଚାଲିଛି।
ଡିସକନେକ୍ସନରେ ଅଛନ୍ତି ଆପଣ। ତ ମୋତେ ଏଇଟା ମଧ୍ୟ ଦେଖାଯାଉଛି ଯେ ଆପଣ ଅନ୍ୟମାନଙ୍କ ପାଇଁ ଇମୋସନାଲି ସବୁବେଳେ ଆଭେଲେବଲ୍ ରୁହନ୍ତି, ବଟ୍ ଆପଣଙ୍କୁ ଯେତେବେଳେ କିଛି ସପୋର୍ଟର ଆବଶ୍ୟକ ଅଛି କିମ୍ବା କିଏ ଆସି ଆପଣଙ୍କୁ ହେଲ୍ପ କରନ୍ତୁ, ଆପଣ ଏଇଟା ଚାହୁଁଥିବେ, ସେତେବେଳେ ଆପଣଙ୍କ ପାଖରେ କେହି ବି ରୁହନ୍ତି ନାହିଁ କିମ୍ବା ଆପଣଙ୍କୁ କେହି ବୁଝିପାରନ୍ତି ନାହିଁ। ଆପଣଙ୍କ ପାଇଁ ସେମାନେ ଇମୋସନାଲି ଆଭେଲେବଲ୍ ରୁହନ୍ତି ନାହିଁ। ତ ସେଥିପାଇଁ ମଧ୍ୟ ଆପଣ ବହୁତ ଦୁଃଖରେ ଅଛନ୍ତି ଯେ ଆପଣ ସମସ୍ତଙ୍କ ସହିତ ଭଲ କରୁଛନ୍ତି, ହେଲେ ଆପଣଙ୍କୁ ଇନ୍ ରିଟର୍ଣ୍ଣରେ କିଛି ବି ମିଳେ ନାହିଁ। ଲୋକମାନେ ଆପଣଙ୍କୁ ଭୁଲ ବୁଝନ୍ତି, ଲୋକମାନେ ଆପଣଙ୍କୁ ସପୋର୍ଟ ବି କରନ୍ତି ନାହିଁ, କିନ୍ତୁ ଆପଣ ସେମାନଙ୍କୁ ବହୁତ ସପୋର୍ଟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ସେଥିପାଇଁ ଅଧିକ ଆପଣ ଦୁଃଖରେ ଅଛନ୍ତି ଯେ ଆପଣ ଇମୋସନାଲି ସପୋର୍ଟ ଆପଣଙ୍କ ପାଖରେ କେହି ବି ନାହାନ୍ତି, ଆଉ ଯାହାଠାରୁ ଆପଣ ସପୋର୍ଟ ଚାହୁଁଛନ୍ତି ସେଇମାନେ ହିଁ ଆପଣଙ୍କୁ ବୁଝିପାରୁନାହାନ୍ତି। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ଷ୍ଟ୍ରଙ୍ଗ ହେବା ଆବଶ୍ୟକ ଅଛି। ଇମୋସନାଲ୍ ଲେଭେଲରେ ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ହେବା ଆବଶ୍ୟକ ଅଛି, କାହିଁକିନା ଆପଣ ବହୁତ ସେନ୍ସିଟିଭ୍। ତ ଆପଣ ଯାହା ସହିତ ଇମୋସନାଲି କନେକ୍ଟ ହେଉଛନ୍ତି, ଦେଖି ଚାହିଁକି କନେକ୍ଟ ହୁଅନ୍ତୁ। ସତରେ ସେମାନେ ଆପଣଙ୍କ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଆଉ ଆପଣ ମଧ୍ୟ ସେମାନଙ୍କ ପାଇଁ କ'ଣ ସେତିକି ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ। କାହିଁକି ନା ଆପଣଙ୍କ ଏନର୍ଜି ବହୁତ ପଜିଟିଭ୍ ଅଛି। ତ ଯେତେବେଳେ ଲୋକମାନଙ୍କୁ ହେଲ୍ପର ଆବଶ୍ୟକ ଅଛି, ସେମାନେ ଆପଣଙ୍କ ପାଖକୁ ଆସନ୍ତି। ତ ବହୁତ ଚାନ୍ସ ରହିଛି ଲୋକମାନେ ଆପଣଙ୍କୁ ୟୁଜ୍ କରନ୍ତି। ଆପଣ ଯେହେତୁ ବହୁତ ଇମୋସନାଲ୍ ଆଉ ବହୁତ ସେନ୍ସିଟିଭ୍, ଲୋକମାନେ ଆପଣଙ୍କୁ ଇମୋସନାଲି ମ୍ୟାନିପୁଲେଟ୍ କରି ମଧ୍ୟ ଆପଣଙ୍କ ଠାରୁ କାମ ହାସଲ କରିବା ପାଇଁ ଟ୍ରାଏ କରନ୍ତି। ଆପଣଙ୍କୁ ଇମୋସନାଲି ସେମାନେ ଟ୍ରାପ୍ କରିଦିଅନ୍ତି ଆଉ ଆପଣ ଜାଣିପାରନ୍ତି ନାହିଁ। ତ ଯାହା ଉପରେ ଆପଣ ବିଶ୍ୱାସ କରୁଛନ୍ତି, ଦେଖି ଚାହିଁକି ବିଶ୍ୱାସ କରନ୍ତୁ। ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍ ଫେସ୍ କରୁଛନ୍ତି, ଯେଉଁ ରିଲେସନ୍ କିମ୍ବା ଫ୍ରେଣ୍ଡସିପ୍କୁ ନେଇ ଆପଣ ଟେନସନ୍ରେ ଅଛନ୍ତି, ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଆପଣ ସେ ଦୁଃଖରୁ ନିଜକୁ ବାହାର କରନ୍ତୁ ଆଉ ନିଜକୁ ଆଇସୋଲେସନରେ ନ ରଖି ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ। ଆପଣଙ୍କର ଯେଉଁମାନେ ଲଭ୍ଡ ୱାନ୍ସ ଅଛନ୍ତି, ଆପଣଙ୍କ ଫ୍ୟାମିଲି କିମ୍ବା ଆପଣଙ୍କର ଯେକୌଣସି ଫ୍ରେଣ୍ଡ, ଯେଉଁମାନଙ୍କ ଉପରେ ଆପଣ ବିଲିଭ୍ କରନ୍ତି, ସେମାନଙ୍କ ସହିତ କମ୍ୟୁନିକେଟ୍ କରି ସେ ସିଚୁଏସନ୍କୁ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। କାହିଁକିନା ଫ୍ୟୁଚର୍ରେ ଆପଣଙ୍କ ଲାଇଫ୍ରେ ବହୁତ ଷ୍ଟେବିଲିଟି ଆସୁଛି, ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ଅଛି। ବଟ୍ ଆପଣ ଯେହେତୁ ଏଇ ଇମୋସନାଲି ପେନ୍ରେ ଅଛନ୍ତି, ତ ଆପଣ ନିଜ ଫ୍ୟୁଚର୍କୁ ଫୋକସ୍ କରୁନାହାନ୍ତି, ଆପଣ ନିଜ କ୍ୟାରିୟରକୁ ଫୋକସ୍ କରୁନାହାନ୍ତି। ଆଉ କିଛି ଜଣଙ୍କ ମୋତେ ଏଇଠି ଏମିତି ଏନର୍ଜି ମଧ୍ୟ ମିଳୁଛି ଯେ କିଛି ଜଣ ନିଜ ଭାଗ୍ୟକୁ ବହୁତ ଦୋଷ ଦିଅନ୍ତି। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣଙ୍କୁ ଏମିତି କରିବା ପାଇଁ ମନା କରାଯାଉଛି। ଏଇଠି ମୋତେ ଦେଖାଯାଉଛି ଯେ କିଛି ବି ଯଦି ଆପଣଙ୍କ ସହିତ କିଛି ଭୁଲ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ସେ ସବୁ ଭୁଲ, ସେ ସବୁ ଦୋଷ ନିଜ ଉପରକୁ ଆଣି ଦେଉଛନ୍ତି, ଯେ ଆପଣ ଭାବୁଛନ୍ତି ମୋର ହିଁ ଭୁଲ ଥିଲା, ମୋର ହିଁ ଦୋଷ ଥିଲା, ମୁଁ ଏମିତି କରିବା ଯୋଗୁଁ ଏମିତି ହେଲା। ତ ତାପରେ ନିଜ ଭାଗ୍ୟକୁ ମଧ୍ୟ ଦୋଷ ଦେଉଛନ୍ତି କି ମୋ ଲାଇଫ୍ରେ ତ କେବେ ବି କିଛି ଭଲ ହୁଏନି, ମୋ ସହିତ କିଛି ବି ଭଲ ହେଇପାରିବ ନାହିଁ, ଭଗବାନ ସବୁବେଳେ ମୋ ସହିତ ଭୁଲ କରୁଛନ୍ତି, ମୋ କଥା ଶୁଣୁନାହାନ୍ତି। ଯଦି ଆପଣ ଏମିତି କହୁଛନ୍ତି, ତାହେଲେ ୟୁନିଭର୍ସ ଆପଣଙ୍କୁ ମନା କରୁଛନ୍ତି, ଏମିତି ଭାଗ୍ୟକୁ ଦୋଷ ଦେବା ବନ୍ଦ କରନ୍ତୁ। ଯଦି ଆପଣ ସବୁବେଳେ ଏମିତି କହିବେ, ତେବେ ଆପଣଙ୍କ ସହିତ ସେମିତି ହିଁ ହେବ, କାହିଁକିନା ଆପଣ ନିଜେ ହିଁ ସେସବୁ ଜିନିଷକୁ ମ୍ୟାନିଫେଷ୍ଟ କରୁଛନ୍ତି। ଯେତେ ଆପଣ ନିଜ ବିଷୟରେ ଭଲ କହିବେ, ସେତେ ଆପଣ ଭଲ ଜିନିଷକୁ ଆଟ୍ରାକ୍ଟ କରିବେ। ଯେତେ ଆପଣ ନିଜ ବିଷୟରେ ନେଗେଟିଭ୍ କହିବେ, ନିଜ ଭାଗ୍ୟକୁ ଦୋଷ ଦେବେ, ସେତେ ଆପଣଙ୍କୁ ସବୁ ନେଗେଟିଭ୍ ହିଁ ମିଳିବ। କାହିଁକିନା ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିଛନ୍ତି, ତାହେଲେ ଆପଣ ଜାଣିଥିବେ ଯେ ଆପଣ ଜିନିଷକୁ ଆଟ୍ରାକ୍ଟ କରନ୍ତି ଯେମିତି ଆପଣଙ୍କର ଏନର୍ଜି ରହିବ। ଆପଣ ପଜିଟିଭ୍ ରହିଲେ ପଜିଟିଭ୍ ମିଳିବ, ନେଗେଟିଭ୍ ରହିଲେ ନେଗେଟିଭ୍ ମିଳିବ। ଯଦି ଆପଣ ଜାଣିନାହାନ୍ତି ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ତାହେଲେ ଗୁଗଲରେ ଆପଣ ସର୍ଚ୍ଚ କରି ଦେଖନ୍ତୁ, ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ କୁହାଯାଉଛି ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ଅଛି, କିନ୍ତୁ ଆପଣ ଏଇସବୁ ଟ୍ରାପ୍ରୁ, ଇମୋସନାଲ୍ ପେନ୍ରୁ ନିଜକୁ ବାହାର କରିପାରୁନାହାନ୍ତି। ସେଥିପାଇଁ ଆପଣଙ୍କ ଫ୍ୟୁଚର୍ ଯେଉଁ ମନି ଆପଣଙ୍କୁ ଆସିବାକୁ ଯାଉଛି, ଆପଣଙ୍କ ଲାଇଫ୍ରେ ଯେଉଁ ମନି ଆସିବାକୁ ଚାହୁଁଛି, ସେ ମନିକୁ ଆପଣ ଷ୍ଟପ୍ କରିଦେଉଛନ୍ତି। ଆପଣ ନିଜେ ହିଁ ସବୁକୁ ବନ୍ଦ କରିଦେଉଛନ୍ତି। ଆପଣଙ୍କ ଲାଇଫ୍ରେ ସେ ମନି ଫ୍ଲୋଟାକୁ ଆପଣ ଆସିବାକୁ ଦେଉନାହାନ୍ତି, କାହିଁକିନା ଆପଣ ଏସବୁ ପାଷ୍ଟ ଭିତରେ ହିଁ ଅଛନ୍ତି। ଦେଖନ୍ତୁ, ଡେଭିଲ୍ ଏନର୍ଜି, ଏଇଟା ଗୋଟେ ଅବସେସନ୍ ହେଇଯାଇଛି ଆପଣଙ୍କ ଭିତରେ, ଗୋଟେ ଆଡ଼ିକ୍ସନ୍ ଅଛି ଆପଣଙ୍କ ଭିତରେ ସେ ପର୍ସନ୍କୁ ନେଇ, ସେ ପାଷ୍ଟର ମେମୋରିକୁ ନେଇ, ଯାହା ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ମୋମେଣ୍ଟସ୍ ସବୁ ଥିଲା, ସେସବୁକୁ ନେଇ ଆପଣ ବାରମ୍ବାର ମନେ ପକାଇକି ସେଇ ରିଲେସନ୍କୁ ପୁଣି ଥରେ ପାଇବାକୁ ଚାହୁଁଛନ୍ତି, ସେ ପର୍ସନ୍ ସହିତ ରହିବାକୁ ଚାହୁଁଛନ୍ତି। କିନ୍ତୁ ଆକ୍ଚୁଆଲି ସେ ପର୍ସନ୍ଙ୍କ ଏନର୍ଜି ହେଉଛି ଡେଭିଲ୍ ଏନର୍ଜି। ତ ସେ ପର୍ସନ୍ ଆପଣଙ୍କ ଲାଇଫ୍ରେ ରହିବା ଉଚିତ ନଥିଲା। ସେଥିପାଇଁ ୟୁନିଭର୍ସ ଜାଣିଶୁଣି ତାଙ୍କୁ ଆପଣଙ୍କ ଲାଇଫ୍ରୁ ବାହାର କରିଛନ୍ତି। ତ ଆପଣଙ୍କୁ କୁହାଯାଉଛି, ଯେଉଁ ଏଇ ଆଡ଼ିକ୍ସନ୍, ସେ ପାଷ୍ଟ ବିଷୟରେ ଭାବିବା, ସେ ପର୍ସନ୍ ବିଷୟରେ ଭାବିବା, ଏସବୁକୁ ବନ୍ଦ କରନ୍ତୁ। ଏସବୁ ଯେତେବେଳେ ବନ୍ଦ ଆପଣ କରିବେ, ଦେଖନ୍ତୁ, ନାଇଟ୍ ଅଫ୍ କପ୍ସ, ଯେତେବେଳେ ଆପଣ ଏଇଭଳି ଲୋକମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେତେବେଳେ ଆପଣଙ୍କ ଲାଇଫ୍ରେ ଭଲ ଲୋକ ଏଣ୍ଟର କରିବେ, ଯେଉଁମାନେ ଆପଣଙ୍କ ପାଇଁ ଜେନୁଇନଲି କେୟାର କରିବେ, ଯେଉଁମାନେ ଆପଣଙ୍କୁ ସତରେ ଭଲ ପାଇବେ, ଯେଉଁମାନେ ଆପଣଙ୍କ ସତରେ କେୟାର କରିବେ, ଇମୋସନାଲ୍ ଲେଭେଲରେ ଆପଣଙ୍କୁ ସପୋର୍ଟ କରିବେ, ଇମୋସନାଲି ଆପଣଙ୍କ ପାଇଁ ଆଭେଲେବଲ୍ ରହିବେ, ଇମୋସନାଲ୍ ଲେଭେଲରେ ଆପଣଙ୍କୁ ବୁଝିବେ। ତ ଏମିତି ଲୋକ ଆସିବା ପାଇଁ ଆପଣଙ୍କୁ ଏଇଭଳି ଲୋକମାନଙ୍କ ଆଡ଼ିକ୍ସନ୍, ସେମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆପଣଙ୍କୁ ବହୁତ ଆବଶ୍ୟକ। ଆଉ ବାରମ୍ବାର ସେମାନଙ୍କ ବିଷୟରେ ଭାବି ସେଇଭଳି ଲୋକଙ୍କୁ ଆପଣଙ୍କ ଲାଇଫ୍ରେ ଆପଣ ନିଜେ ହିଁ ମ୍ୟାନିଫେଷ୍ଟ କରୁଛନ୍ତି। ତ toxic relation, toxic friend, toxic ପାର୍ଟନରକୁ ଆପଣ ନିଜେ ମ୍ୟାନିଫେଷ୍ଟ କରିଦେଉଛନ୍ତି ବାରମ୍ବାର ସେସବୁକୁ ଭାବି। ତ ଆପଣଙ୍କୁ କୁହାଯାଉଛି, ଏଭଳି ଲୋକମାନଙ୍କ ଠାରୁ ଯେତେବେଳେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେତେବେଳେ ହିଁ ଆପଣଙ୍କ ଲାଇଫ୍ରେ ଭଲ ଲୋକ ଆସିପାରିବେ। ତ ପ୍ଲିଜ୍ ସେମାନଙ୍କୁ ଲେଟ୍ ଗୋ କରନ୍ତୁ। ୟୁନିଭର୍ସ ଆପଣଙ୍କୁ ବହୁତ ଭଲ ଜିନିଷ ଦେବାକୁ ଚାହୁଁଛନ୍ତି, ବହୁତ ଭଲ ପର୍ସନ୍ ଦେବାକୁ ଚାହୁଁଛନ୍ତି। ତ ଆପଣଙ୍କୁ କୁହାଯାଉଛି, ବାସ୍ ପାଷ୍ଟକୁ ଭୁଲି ଲାଇଫ୍ରେ ଆଗକୁ ବଢ଼ନ୍ତୁ। ଆପଣଙ୍କ ଲାଇଫ୍ରେ ବହୁତ ଭଲ ଲୋକମାନେ ଆସିବେ, ବହୁତ ଭଲ ଫ୍ରେଣ୍ଡସିପ୍ ଆସିବ। ଓକେ, ଆପଣଙ୍କୁ ୟୁନିଭର୍ସ ଏଇଟା କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଲାଇଫ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଆପଣ ନିଜକୁ ଆଉ ନିଜ ଫ୍ୟାମିଲିକୁ ଦିଅନ୍ତୁ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ଏଇଟା କରିବା ବହୁତ ଆବଶ୍ୟକ। ଆପଣ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଫ୍ୟାମିଲି ପାଇଁ ଯାହା ଆପଣଙ୍କୁ କରିବା ଆବଶ୍ୟକ ଅଛି, ସେସବୁ କର୍ତ୍ତବ୍ୟକୁ ଆପଣ କରନ୍ତୁ। ଆପଣଙ୍କ ଫ୍ୟାମିଲି ସହିତ ଯେତେ ଆପଣ ଦୁନିଆରେ ଆକ୍ଚୁଆଲିରେ ନା ଆମେ ଫ୍ରେଣ୍ଡସ୍, ପାର୍ଟନରକୁ ନେଇ ବହୁତ ଅବସେସନରେ ଥାଉ, ବଟ୍ ଫାର୍ଷ୍ଟ ଆମ ଲାଇଫ୍ରେ ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଆମ ଫ୍ୟାମିଲି ହିଁ ଆମ ବିଷୟରେ ଭାବନ୍ତି। ତ ଆପଣଙ୍କର କ'ଣ ବି ପ୍ରୋବ୍ଲେମ୍ ହେଲେ ଆପଣଙ୍କ ବାପା ମା' ହିଁ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ପରେ ସପୋର୍ଟ କରିବେ। କିନ୍ତୁ ସବୁଠାରୁ ଯଦି ଜେନୁଇନଲି କେୟାର କିଏ ଆମର କରନ୍ତି, ତାହେଲେ ଆମ ବାପା ମା' ହିଁ ଆମର କେୟାର କରନ୍ତି। ତ ଆପଣଙ୍କୁ କୁହାଯାଉଛି, ଫାର୍ଷ୍ଟ ପ୍ରାୟୋରିଟିରେ ଆପଣ ନିଜକୁ ଆଉ ନିଜ ଫ୍ୟାମିଲିକୁ ରଖନ୍ତୁ। ଅନ୍ୟ ଏଇଭଳି ଲୋକମାନଙ୍କ ଠାରୁ ବାହାରେ ଯେତେ ସମ୍ଭବ ଦୂରେଇକି ରହିଲେ ଆପଣଙ୍କ ପାଇଁ ସେତେ ଭଲ। ଏଇଭଳି ଲୋକମାନେ କାହାକୁ ବି କମିଟମେଣ୍ଟ ଦିଅନ୍ତି ନାହିଁ। ଏଭଳି ଲୋକମାନେ ବିଶ୍ୱାସଯୋଗ୍ୟ ମଧ୍ୟ ନୁହନ୍ତି। ଆପଣ ଏମାନଙ୍କୁ ଯଦି ବିଶ୍ୱାସ କରିବେ, ତାହେଲେ ଆପଣ ହିଁ ଅଧିକ କଷ୍ଟ ପାଇବେ। ୟୁନିଭର୍ସ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ତ ଯେଉଁ ପର୍ସନକୁ ନେଇ ଆପଣ ଦୁଃଖରେ ଅଛନ୍ତି, ସେଇ ପର୍ସନ୍ ଆକ୍ଚୁଆଲି ଆପଣଙ୍କ ପାଇଁ ଭଲ ନାହାନ୍ତି। ଆପଣ ଏଇଟା ଜାଣିନାହାନ୍ତି, ବଟ୍ ୟୁନିଭର୍ସ ସେଥିପାଇଁ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚେଇଛନ୍ତି। ଆପଣଙ୍କୁ ଏଇଟା କହିବାକୁ ଚାହୁଁଛନ୍ତି ଯେ ସେ ପର୍ସନ୍ ଆପଣଙ୍କ ପାଇଁ ଭଲ ନୁହନ୍ତି। ଆପଣ ବୁଝିପାରୁନାହାନ୍ତି, ଆପଣ ଜିଦ୍ କରିକି ରହୁଛନ୍ତି। ଦେଖନ୍ତୁ, ଲଭର୍ସ କାର୍ଡ଼, ଆପଣ ଯେଉଁ ରିଲେସନ୍କୁ ନେଇ ଅବସେସନରେ ଅଛନ୍ତି, ଆଡ଼ିକ୍ସନ୍ ଆପଣଙ୍କ ଭିତରେ ଆସିଯାଇଛି ସେ ପର୍ସନର, ସେ ପର୍ସନଟି ଆକ୍ଚୁଆଲି ଆପଣଙ୍କ ପାଇଁ ଲୟାଲ୍ ନାହାନ୍ତି ଆଉ ସେ ଆପଣଙ୍କୁ କଣ୍ଟ୍ରୋଲ୍ କରି ରଖିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଆପଣ ସବୁବେଳେ ତାଙ୍କ କଣ୍ଟ୍ରୋଲରେ ରୁହନ୍ତୁ ଆଉ ଆପଣ ତାଙ୍କ ହିସାବରେ ସବୁକିଛି କାମ କରନ୍ତୁ। ତ ସେ ଏଇ ପର୍ସନଙ୍କ ଏନର୍ଜି ବହୁତ ମ୍ୟାନିପୁଲେଟିଭ୍ ଏନର୍ଜି ଅଛି, ଯିଏ ନିଜ ବିଷୟରେ ଅଧିକ ଭାବନ୍ତି, ନିଜ ଫାଇଦା ପାଇଁ କିଛି ବି କରିପାରନ୍ତି। ତ ଏଇଭଳି ଲୋକମାନଙ୍କ ଠାରୁ ୟୁନିଭର୍ସ ଆପଣଙ୍କୁ ଦୂର କରିଛନ୍ତି। ଦେଖନ୍ତୁ, ଯଦି ଆପଣ ଫ୍ରେଣ୍ଡସିପ୍ ପାଇଁ ରିଡ଼ିଂ ଦେଖୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ଫ୍ରେଣ୍ଡସ୍, ଭଲ ଫ୍ରେଣ୍ଡ ଆସିବାକୁ ଯାଉଛନ୍ତି। ଗୋଟେ ଫ୍ରେଣ୍ଡ ଗ୍ରୁପ୍ ମୋତେ ଦେଖାଯାଉଛି, ଯେଉଁଠି ଆପଣ ବହୁତ ଖୁସି ରହିବେ ଆଉ ଆପଣଙ୍କୁ ବୁଝିପାରୁଥିବା ଲୋକଙ୍କୁ ହିଁ ୟୁନିଭର୍ସ ଆପଣଙ୍କ ଲାଇଫ୍ରେ ଆଣିବାକୁ ଯାଉଛନ୍ତି। ଆପଣ ଫ୍ୟୁଚରରେ ଏମିତି କିଛି କାମ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆପଣ ଗୋଟେ କମ୍ୟୁନିଟି ସହିତ ଯୋଡ଼ି ହେଉଛନ୍ତି, ଗୋଟେ କମ୍ୟୁନିଟିର କନେକ୍ସନରେ ଆପଣ ଆସିବେ, ଯେଉଁଠି ବହୁତ ଲୋକମାନେ ଭଲ କାମ ପାଇଁ, ଭଲ ଉଦ୍ଦେଶ୍ୟ ନେଇ କିଛି କାମ କରୁଥିବେ। ତ ଆପଣ ଏମିତି କିଛି କାମ କରିପାରନ୍ତି ଫ୍ୟୁଚରରେ, ଯେଉଁଠି ଯେମିତିକି କୌଣସି NGO କିମ୍ବା ଏମିତି କିଛି ସମାଜ ସେବା, ଏଇଭଳି କିଛି ଗ୍ରୁପ୍ ସହିତ ଆପଣ ମିଶିପାରନ୍ତି। କିଛି ଜଣଙ୍କ ପାଇଁ ଏଠି ମେସେଜ୍ ମିଳୁଛି ଯେ ଆପଣଙ୍କ ଲାଇଫ୍ ପର୍ପଜ୍ରେ ହିଁ ଏମିତି ଅଛି ଯେ ଆପଣ ବହୁତ ଲୋକମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଆପଣଙ୍କୁ ମଧ୍ୟ କିଛି ଏମିତି ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ବହୁତ ହାର୍ଟ ବ୍ରୋକେନ୍ ର ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ।
କିନ୍ତୁ ଆପଣ ଏସବୁ ଫେସ୍ କରିବା ଯୋଗୁଁ ଆହୁରି ଅଧିକ ମ୍ୟାଚିଓର ହେଉଛନ୍ତି। ଆପଣଙ୍କ ଭିତରେ ଆହୁରି ଦୁନିଆଦାରୀ ବିଷୟରେ ଜ୍ଞାନ ଆସୁଛି ଆଉ ଆପଣ ବୁଝିପାରୁଛନ୍ତି କେଉଁ ଲୋକ କେଉଁ ଟାଇପ୍ର ଆଉ କିଭଳି ଲୋକମାନଙ୍କ ସହିତ ମିଶିବା ଆବଶ୍ୟକ, କେଉଁମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ। ତ ଏଠି ଆପଣ ବହୁତ ଜଣଙ୍କ ଲାଇଫ୍ରେ ମାନେ ଗୋଟେ ଏମିତି ଏନର୍ଜି ଅଛି ଯେମିତି ଆପଣ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍। ଆପଣ ଜାଣିନାହାନ୍ତି, ଆପଣଙ୍କ କନେକ୍ସନରେ ଯେଉଁମାନେ ଅଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଲାଇଫ୍ ପର୍ପଜ୍ ବହୁତ ବଡ଼ ଅଛି। ଆପଣ କିଛି ବହୁତ ବଡ଼ କରିବେ ଫ୍ୟୁଚର୍ରେ, ବହୁତ କିଛି ଏମିତି କାମ କରିବେ ଯେଉଁଥିପାଇଁ କି ବହୁତ ଲୋକମାନଙ୍କୁ ସେଇଟା ସାହାଯ୍ୟ ମିଳିବ ସେ କାମ ଦ୍ୱାରା। ତ ଆପଣଙ୍କୁ କୁହାଯାଉଛି, ସେଥିପାଇଁ ଫ୍ୟୁଚର୍ ଆଡ଼କୁ ଆଗକୁ ବଢ଼ନ୍ତୁ। ପାଷ୍ଟରେ ରହି କିଛି ବି ଫାଇଦା ନାହିଁ ଆପଣଙ୍କ ପାଇଁ। ତ ୟୁନିଭର୍ସ ସେଥିପାଇଁ ଆପଣଙ୍କ ପାଇଁ ଏ ମେସେଜଟି ଆଣିଛନ୍ତି, ଯେମିତି ଆପଣ ଏ ବିଷୟରେ ବୁଝିବେ। ଆପଣଙ୍କ ଭିତରେ ଷ୍ଟାରର କ୍ୱାଲିଟି ଅଛି। ଆପଣ ଲୋକମାନଙ୍କୁ ଏଠି ହିଲ୍ କରିବା ପାଇଁ ଆସିଛନ୍ତି। ଆପଣଙ୍କର କଥା, ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କ କାମ ବହୁତ ଇନ୍ସପାୟାର କରିବ ଲୋକମାନଙ୍କୁ। ବହୁତ ଇନ୍ସପିରେସନ୍ର କାମ ଆପଣ କରିବେ। ଆଉ ସେଥିପାଇଁ ଆପଣଙ୍କୁ ଦେଖି, ଆପଣଙ୍କ ଭଲ କାମକୁ ଦେଖି ଅନ୍ୟମାନେ ଆପଣଙ୍କ ଭଳି ହେବାକୁ ଚେଷ୍ଟା କରିବେ। ସେଥିପାଇଁ ଆପଣଙ୍କୁ କୁହାଯାଉଛି, ଆପଣ ଲୋକମାନଙ୍କୁ ହେଲ୍ପ କରିବେ ଏଭଳି ସିଚୁଏସନ୍ରୁ ସେମାନେ ନିଜକୁ କେମିତି ବାହାର କରିବେ। ତ ଆପଣଙ୍କ ମନରେ ଏଇଟା ଡାଉଟ୍ ଅଛି ଯେ ଆପଣଙ୍କୁ ଲାଇଫ୍ରେ କେବେ ଟ୍ରୁ ଲଭ୍ ମିଳିବ ନା ନାହିଁ, ତେବେ ଦେଖନ୍ତୁ ହାଇ ପ୍ରିଷ୍ଟେସ୍ର କାର୍ଡ଼। ଏଇଟା ହେଉଛି ୟେସ୍ର କାର୍ଡ଼। ତ ଆପଣଙ୍କୁ ଟ୍ରୁ ଲଭ୍ ମିଳିବ ଲାଇଫ୍ରେ। ଆପଣଙ୍କୁ ଫ୍ୟୁଚର୍ରେ ଏମିତି ଜଣେ ପାର୍ଟନର୍ ମିଳିବ ଯିଏ ବହୁତ ଶାନ୍ତ ଥିବେ, ବହୁତ ଇମୋସନାଲ୍ ଲେଭେଲରେ ବହୁତ ଇଣ୍ଟେଲିଜେନ୍ସ ତାଙ୍କ ଭିତରେ ଥିବ, ସବୁ ଜିନିଷକୁ ବୁଝିବାର, ସବୁ ସିଚୁଏସନ୍କୁ ବୁଝିବାର କ୍ଷମତା ତାଙ୍କ ଭିତରେ ଥିବ। ଏମିତି ନାହିଁ କି ଛୋଟ ଛୋଟ କଥାରେ ରାଗୁଥିବେ, ବହୁତ ଶାନ୍ତ ସ୍ୱଭାବର ପର୍ସନ୍ ଇଏ ଥିବେ। ଆପଣଙ୍କ ସହିତ ଏଇ ପର୍ସନଙ୍କ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ରହିବ ଆଉ ଆପଣ ଇମୋସନାଲି ସେମାନଙ୍କ ସହିତ, ମାନେ ସେଇ ପର୍ସନ୍ ସହିତ ଆପଣ କନେକ୍ଟ କରିପାରିବେ। ଯଦି ଆପଣ ଫ୍ରେଣ୍ଡସିପ୍ ପାଇଁ ଦେଖୁଛନ୍ତି, ତ ଏମିତି ଫ୍ରେଣ୍ଡସ୍ ମଧ୍ୟ ଆପଣଙ୍କୁ ମିଳିବେ। ଆପଣଙ୍କୁ ସ୍ପିରିଚୁଆଲ୍ ଫ୍ରେଣ୍ଡ ମିଳିବାକୁ ଯାଉଛନ୍ତି ଫ୍ୟୁଚର୍ରେ, ଯିଏ ଟିକେ ବହୁତ ଆଧ୍ୟାତ୍ମିକ ଥିବେ, ଯିଏ ବହୁତ ସ୍ପିରିଚୁଆଲ୍ ପର୍ସନ୍ ଥିବେ ଆଉ ଆପଣଙ୍କୁ ବହୁତ କିଛି ଶିଖେଇବେ। ସେ ଆପଣଙ୍କୁ ବହୁତ କିଛି ଭଲ ଜିନିଷ ଶିଖେଇବେ ଆଉ ଆପଣଙ୍କୁ ବି ସେ ହିଲ୍ କରିବେ ଆଉ ଦୁଃଖରୁ ଆପଣଙ୍କୁ ବାହାର କରିବେ। ତ ଆପଣ ଯଦି ଲଭ୍ ପାଇଁ ଦେଖୁଛନ୍ତି, ତ ଆପଣଙ୍କୁ ଟ୍ରୁ ଲଭ୍ ଲାଇଫ୍ରେ ନିଶ୍ଚୟ ମିଳିବ। ଆଗକୁ ଫ୍ୟୁଚର୍ ଆପଣ ସେମିତି ପର୍ସନ୍ ସହିତ ଦେଖା ହେବାକୁ ଯାଉଛନ୍ତି ଯିଏ ଆପଣଙ୍କ ପାଇଁ ଇମୋସନାଲି ସବୁବେଳେ ଆଭେଲେବଲ୍ ରହିବ। ଟ୍ରୁ କନେକ୍ସନ୍, ଜେନୁଇନ୍ କନେକ୍ସନ୍ ଆପଣଙ୍କୁ ମିଳିବ। ଟକ୍ସିକ୍ ରିଲେସନ୍ ଆଉ ମିଳିବ ନାହିଁ ଆପଣଙ୍କୁ। ତ ସେଥିପାଇଁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ସେ ପାଷ୍ଟରୁ ବାହାରି ଫ୍ୟୁଚର୍ ଆଡ଼କୁ ଆଗକୁ ବଢ଼ନ୍ତୁ। ତ ଫ୍ୟୁଚର୍ ଆଡ଼େ ଆଗକୁ ଯେତେବେଳେ ବଢ଼ିବେ, ସେଲ୍ଫ ଫୋକସ୍ କରିବେ ଆଉ ନିଜ ଲାଇଫ୍ରେ ଭଲ ସବୁ ପଜିଟିଭ୍ ଚେଞ୍ଜେସ୍କୁ ଆସିବାକୁ ଦେବେ, ତାହେଲେ ଯାଇ ଭଲ ଭଲ ଲୋକ ଆପଣଙ୍କ ଲାଇଫ୍ରେ ଏଣ୍ଟର କରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ କିଛି ଗାଇଡ଼େନ୍ସ ମିଳିଥିବ ଏଇ ରିଡ଼ିଂରୁ, ଏ ରିଡ଼ିଂଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କ ସହିତ ଏ ରିଡ଼ିଂ ମ୍ୟାଚ୍ ହେଇଛି ନା ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ,